ଦର୍ଶକ ବନ୍ଧୁ, ଗଞ୍ଜାମରେ ବଡ଼ ଗଡ଼ବଡ଼। ମୋହନ-ମୋଦିି ସରକାରଙ୍କ କଡ଼ା ପଦକ୍ଷେପ। ମାଫିଆ ସାମ୍ରାଜ୍ୟ ଉପରେ ଇଡିର ଜୋରଦାଉ। ଯନ୍ତାରେ ପଡ଼ିବେ କି ଭଗବାନ? ଦେଖନ୍ତୁ ଏ ବିଶେଷ ରିପୋର୍ଟ।
ଜଙ୍ଗଲୀ ଭାଲୁଙ୍କୁ ଡରାଉଥିଲେ ସହରୀ ଭାଲୁ। ବାଲି, ମାଟି, ପାଣି ଆଉ ପବନ ଲୁଟୁଥିଲେ। ଏମିତି ଲୁଟିଲେ ଯେ ସହର ଆଡ଼କୁ ବି ଆସିଲେ। ନଦୀର ଛାତି ଚିରିଦେଲେ, ଭୂମିକୁ ଖୋଳିଦେଲେ, ପାଣିକୁ ଛାଣି ନେଇଗଲେ, ପବନରେ ବିଷ ଭରିଦେଲେ, ଆସ୍କା ଫୋଟିରେ ପୋତିଦେଲେ। ଆଉ ଏବେ ଯନ୍ତାରେ ପଡ଼ିବେ ଏଠି ସେଠି ସବୁଠି ମାତିଥିବା ସହରୀ ଭାଲୁ। ମୋହନ ଖୋଜୁଛନ୍ତି, ମୋଦି ଗୁଇନ୍ଦା ଲଗାଇଛନ୍ତି। ବହୁତ ହୋଇଗଲା ମନମାନି। ଏବେ ବିରି ମାଡ଼ରେ କୋଳଥ ଚୋପା ବଟି ବିଧାୟକଙ୍କ ପାଇଁ ଯନ୍ତାରେ ପଡ଼ିଲେ ସହରୀ ଭାଲୁ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମର ମଦ ମାଫିଆ, ବାଲି ମାଫିଆ, ମାଟି ମାଫିଆ, ପଥର ମାଫିଆ, ଅପରାଧର ଭଗବାନ ସାଜି ବାଲିବଟି ବିଧାୟକଙ୍କୁ ଆର୍ଥିକ ସହଯୋଗ ଦେଇ ବିଜେପି ବଳରେ ବଳିୟାନ ହେବାକୁ ଆଶା ରଖି ଶେଷରେ ଯନ୍ତାରେ ପଡ଼ିବାକୁ ଯାଉଛନ୍ତି ସହରୀ ଭାଲୁ। ଏ ଭାଲୁ ସେ ଭାଲୁ ନୁହେଁ ଯେ ମଣିଷକୁ କ୍ଷତାକ୍ତ କରି ଛାଡ଼ିଦେବ। ଏ ଭାଲୁ ସେ ଭାଲୁ ଯିଏ ବାଲି ଖାଏ, ପାଣି ନିଏ, ମଦ ପିଆଏ। ଏବେ କିନ୍ତୁ ସେ ସମୟ ନାହିଁ। ପାପର ହାଣ୍ଡି ପୂରିବା ପରେ ଏବେ ଆକ୍ସନ ମୋଡକୁ ଆସିଛି ମୋହନ ସରକାର। ମୋଦିଙ୍କ ନିର୍ଦ୍ଦେଶରେ ମୋହନ ମାଝୀଙ୍କ ମାନ ସମ୍ମାନ ବଞ୍ଚାଇବା ପାଇଁ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜି ଜାନ୍ ଲଗାଇ ଜୋରଦାର ଧରପଗଡ଼ କରୁଛି। ଏବେ ଟାର୍ଗେଟରେ ଗଞ୍ଜାମ। ଗଞ୍ଜାମର ମଦ ମାଫିଆ, ବାଲି ମାଫିଆ, ମାଟି ମାଫିଆଙ୍କ ସାମ୍ରାଜ୍ୟକୁ ସମୂଳେ ଧ୍ୱଂସ କରିବା ପାଇଁ ଅଣ୍ଟା ଆଣ୍ଟ କରି ଗଞ୍ଜାମରେ ପଶିଛି। ମିଳିଥିବା ସୂତ୍ର ଅନୁସାରେ ଆସନ୍ତା 30 ଦିନ ଯାଏଁ ଇଡି ଗଞ୍ଜାମରେ ଡେରା ପକାଇ ଘାଣ୍ଟିବ। ରିପୋର୍ଟ ଅନୁସାରେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର କୋଟିନଡ଼ା ଥାନା ଅନ୍ତର୍ଗତ ସନ୍ଧି ନୂଆପଲ୍ଲୀ ଗ୍ରାମର ବ୍ୟବସାୟୀ ଭଗବାନ ସାହୁଙ୍କ ବାସଭବନ ସହିତ ତାଙ୍କର କିଛି ସମ୍ପର୍କୀୟଙ୍କ ଘରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି ପକ୍ଷରୁ ଚଢ଼ାଉ ଜାରି ରହିଛି। ସୂଚନା ଅନୁସାରେ ଭୋର ଭୋର ସମୟରେ ଭୁବନେଶ୍ୱରରୁ ଆସିଥିବା ଇଡିର 3 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ଅଛନ୍ତି। ଟିକସ ଫାଙ୍କା ଓ ଅର୍ଥନୈତିକ ହେରଫେର ଅଭିଯୋଗକୁ ନେଇ ଏହି ଚଢ଼ାଉ ହେଉଥିବା ଅନୁମାନ କରାଯାଉଛି। ଚଢ଼ାଉ ସମୟରେ ସଶସ୍ତ୍ର ପୋଲିସ ଉପସ୍ଥିତିରେ କଡ଼ା ଯାଞ୍ଚ ଚାଲିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ସର୍ବସାଧାରଣ ମଞ୍ଚରେ ଆସିପାରିନାହିଁ। ଏହା ସହିତ ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶରୁ ବାରଣ କରାଯାଇଛି। ଅଧିକ ତଥ୍ୟ ପାଇଁ ତଦନ୍ତ ଜାରି ରହିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।